ରୂପା, ଆରେ ଏଠି ତ ଥିଲା, କୁଆଡେ ଚାଲିଗଲା? ରୂପା, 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 ରୂପା!
ନାହିଁ, ମତେ ମାରନି, ଛାଡ଼ିଦିଅ।
ଏବେ ତୁ ମାରିଦେବ।
ମୁଁ ତୁମର ଗେଣ୍ଡାଇ କରିଛି, ମତେ କାହିଁକି ମାରିନବ?
କଣ କହୁଛ? ସେଟା କହିବା ଦରକାର ନାହିଁ। ତୋତେ ମାରିବା ପାଇଁ ଆମକୁ ଟଙ୍କା ମିଳେ, ଟଙ୍କା।
ନାଇଁ ନାଇଁ ଭାଇ, ତମେ ନିଶ୍ଚୟ ହୁଅନି। ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ।
ଆଜି ତୁ ମରିବୁ ମାନେ ମରିବୁ। ଏଇ ଦେଖ, ମୁଁ ତାର ଅବସ୍ଥା ମୁଁ କଣ କରୁଛି।
ଦେଖ ଶୁଭ, ଏମାନେ ତୁମ ସାମ୍ନାରେ ଉଠେଇ ଆଣି ଜୀବନରେ ମାରିଦେବାକୁ ବସିଛନ୍ତି।
ତୁମର ସାହସ ହେଲା କେମିତି? ମୋ ସ୍ତ୍ରୀକୁ ମନ୍ଦିର ଉଠେଇ ମାରିଦେବା ଅବସ୍ଥା।
କଣ କହୁଛ? କହିବା ଦରକାର ନାହିଁ। ଆମ କାମ ଆମ କରିବାକୁ ଦେ, ନହେଲେ ତୋ ଭାଇକି ମଧ୍ୟ ଅଛି। ତୁ
କଣ କହିଲା? ମୋ ସ୍ତ୍ରୀ ଉଠେଇ ଦେବି? ନାଇଁ ରେ, ଯଦି ଦମ ଅଛି ତାହେଲେ ମତେ ମାରିକି ଦେଖାବେ।
ଏ କଣ ଶୁଭ, ସେ ଲୋକଟା ମରିଗଲା ନା କଣ?
ମୁଁ ତାକୁ ଜାଣି ଜାଣି ମାରିନି ରୂପା। ମୁଁ ମାରୁ ମାରୁ କେମିତି ତାକୁ ମାରିଦେଲି, ମୁଁ ନିଜେ ବି ଜାଣିପାରିଲିନି।
ଚାଲ ଶୁଭମ, ଆମେ ଏଠାରୁ ପଳେଇଯିବା। ଯଦି ପୋଲିସ ଆସିବ, ବହୁତ ବଡ଼ ଅସୁବିଧା ହେଇଯିବ। ଚାଲ ଶୁଭମ, ଚାଲ।
ତୁ ଶଳା ମୋ ସାଙ୍ଗକୁ କୁଆଡେ ଯାଉଛୁ? ଛାଡ଼ିବିନି ହାରାମଜାଦା।
ଓଏ ହାରାମଜାଦା, ଓଏ କାଳିଆ, ଚୋର ବେ।
ମାଲିକ, ଏ ହାରାମଜାଦା ୟାକୁ ମାରିଦେଲା।
କଣ କଲେ ଏଇ ଶଳା? ଡାଇରେକ୍ଟ କେଞ୍ଚିଦେଲୁ। ଆଜ୍ଞା, ଦେଖୁଛନ୍ତି କଣ? ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରନ୍ତୁ। ଶଳା, ଆମ ଇଲାକାରେ ମର୍ଡର କରିବୁ, ଛାଞ୍ଚି ଦେବି।
ହ୍ୟାଲୋ, ପୋଲିସ ଷ୍ଟେସନ ସାର୍, ମୁଁ ବବୁଲ କହୁଛି ସାର୍, ବବୁଲ। ରାମଗଡ଼ ଛକରେ ସାର୍ ଗୋଟେ ମର୍ଡର ହେଇଯାଇଛି ସାର୍। ହଁ, ମର୍ଡର ହେଇଯାଇଛି। ଆପଣ ଜଲ୍ଦି ଆସିବେ ସାର୍, ଜଲ୍ଦି ଆସନ୍ତୁ ସାର୍। ହଁ, ଜଲ୍ଦି ଆସନ୍ତୁ।
ମୋ କଥା ବି ଶୁଣ, ମୁଁ ୟାକୁ ଜାଣିପାରିଲାନି। ସେମାନେ ମୋ ସ୍ତ୍ରୀକୁ ଉଠେଇ ମାରିଦେବାକୁ ବସିଥିଲେ।
ଚୁପ୍ କର ବେ ହାରାମଜାଦା।
ଜାଣି ଶୁଣି ମାରିଦେଲା। ନହେଲେ ସେଦିନ ଭଳି ଏ ରୁପା ଲାଗି ମତେ ମାରୁଥିଲା। ଆଜି ଦେଖ ତୋର ଅବସ୍ଥା ମୁଁ କଣ କରୁଛି। ତୋ ଅବସ୍ଥାକୁ ଯଦି ମୁଁ ଛିନ ଛତ୍ର ନ କରିଦେଲି, ତାହେଲେ ମୋ ନାଁ ବବନ ବସ୍ତିଆ ନବେ। ପୋଲିସ ଆସୁଛି, ପୋଲିସ ଆସିଲେ ଯେମିତି ତତେ ଘୁଞ୍ଚିଲେ ତୋ ବୁଦ୍ଧି ପଡ଼ିବ ବେ।
ଆଜ୍ଞା ନମସ୍କାର। ଏଇ ଦେଖନ୍ତୁ ଆଜ୍ଞା, କେମିତି ମେନ୍ ଜାଗାରେ ପୁରା କେଞ୍ଚି ଦେଇଛି।
ଓ ମାଇ ଗଡ୍, ଏ ମର୍ଡର କରିଛି କିଏ?
ସାର୍, ଏ ଲୋକଟା ସାର୍, ଏ ହାରାମଜାଦା ସବୁ ମାରି ଦେଇଛି ସାର୍, ହଁ, ମାରି ଦେଇଛି।
ତୋ ସାହସ କେମିତି ହେଲା ଭାଇ? ଦିନ ଦ୍ୱିପହରେ ଜଣଙ୍କୁ ମର୍ଡର କରିବ?
ମୁଁ ଏହାକୁ ଜାଣି ଜାଣି ମାରିନି ସାର୍। ଏହାକୁ ମୁଁ ଜାଣି ଜାଣି ମାରିନି ସାର୍। ସେମାନେ ମୋ ସ୍ତ୍ରୀ ମନ୍ଦିର ଉଠେଇକି ମାରିଦେବାକୁ ବସିଥିଲେ। ଆଉ ମୁଁ ତାକୁ ପ୍ରତିବାଦ କରିବାରୁ ସେମାନେ ମତେ ମାରିବା ପାଇଁ ଉଦ୍ୟମ କରିଥିଲେ। ଆଉ
ଦେଖ,
ମାରିଦେଲି, ମୁଁ ନିଜେ ବି ଜାଣିପାରିଲିନି ସାର୍।
ଦେଖ, ନିଜ ଆଇନକୁ ହାତକୁ ନେବ। ଆମର ସାର୍, ୟାକୁ ପକାନ୍ତୁ।
କାହିଁ ମର୍ଡର କଲୁ? କାହିଁକି ମର୍ଡର କଲୁ? ସତ କହି ସାର୍।
ସରି।
ମୁଁ ଏହାକୁ ଜାଣି
ଇଏ ମାରିଛି ଆଜ୍ଞା।
ଇଏ ମାରିଛି? ତାକୁ ଛାଡ଼ିବି ଆଉ।
ତାହେଲେ ଆଜ୍ଞା, ମୁଁ 5000 ନେବି ଆଜ୍ଞା।
ବୁଝିଲି। କଣ କହିଲେ?
5000। ଆଉ ଗୋଟେ ବୋତଲ ନେବି ଆଜ୍ଞା, ଫୁଲ ସାଇଜ।